ଛତିଶଗଡ଼ କଲମାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଟିମ୍ର ପ୍ରତିବାଦ। ପ୍ରତୀକାତ୍ମକ ଭାବେ ବାଲିବନ୍ଧ ଭାଙ୍ଗିଲେ ସଂଗଠନର ସଦସ୍ୟ। ପାଣି ପ୍ରବାହ ନ ରୋକିବାକୁ ଦାବି। ଓଡ଼ିଶା ଓ ଛତିଶଗଡ଼ ଉଭୟ ପଟେ ନଦୀର ପାଣି ସ୍ଥିତି ପରଖିଲା ଟିମ୍। ଆଠଗଡ଼ ଥାନା ସବ୍ ଇନ୍ସପେକ୍ଟର ସମ୍ଭୂତି ପଣ୍ଡା ନିଲମ୍ବିତ। କାର୍ଯ୍ୟରେ ଅବହେଳା ଅଭିଯୋଗ ପରେ କଟକ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ସମ୍ଭୂତି ଅବହେଳା କରୁଥିବା ଅଭିଯୋଗ ଆଣିଥିଲେ ଆଠଗଡ଼ ଥାନା ଆଇଆଇସି। ସଂସଦରେ ଅର୍ଥନୈତିକ ସର୍ଭେ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2026-27ରେ ଜିଡିପି 7.2% ରହିବା ଆକଳନ। ସରକାରଙ୍କ ଫୋକସ୍ରେ ଏଆଇ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ବିଶ୍ୱରେ ଆକର୍ଷଣର କେନ୍ଦ୍ର ପାଲଟିଛି ଆତ୍ମବିଶ୍ୱାସପୂର୍ଣ୍ଣ ଭାରତ।